ଆଜି କ'ଣ ହବ ଖାଇବାକୁ?
ଆଜି ହବ ବେଙ୍ଗଲୀ ଷ୍ଟାଇଲ୍ କଞ୍ଚା ମାଛ ଝୋଲ। Stay tune, guys.
ତମେ ଖାଇବ? କେତେ ଖାଇବ? ଆମର ଏଠି ମାଛ ଧୁଆ ହେଇଛି। ବିଲେଇଟା ଖାଇବେ କ'ଣ ହଉଛି। ସାନ ମମି। ସବୁ ଖାଇବ। ଏଠି ନ ଗାଧେଇକି ଫୋନ୍ ଦେଖୁଛି। କେହି ଗାଧେଇନି। ମାଛ ଖାଇବାକୁ ଭାରି ଆଗ୍ରହ। ଖାଇବୁ କି ମାଛ ଖାଇବୁ?
ମୁଁ ଯାଉଛି ଶୁଖେଇ ଦେବି, ତମେ ଆସ।
ରାନୀ ଦିଦି, ରାନୀ ଦିଦି, ମାଗଣା ଟିକେ ପ୍ରମୋସନ୍ କରିଦିଅ। ଏ ବ୍ୟକ୍ତି ଜଣକ ଦେଖନ୍ତୁ। ରୁବତି, ଟାଇମ୍ କେତେ ହେଲାଣି? 11ଟା ବାଜିଲାଣି। ଗୋଟେ ଛୁଆ ଚା ପିଉଛି, ବିସ୍କୁଟ, ଚାହା, ନିମିକି। ଭୁବନେଶ୍ୱର କୋଉଦିନ ଯାଉଛନ୍ତି? ଆପଣ କଥା କହିପାରୁନାହାନ୍ତି କାହିଁକି? ଆପଣ ପାଟିରେ କ'ଣ ବେଙ୍ଗ ହଗି ଦେଇଛି? ତଣ୍ଟି ଫିଟୁନି? ମାମୁଁ ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାମୁଁ ଦିଦିଙ୍କ ମୁଣ୍ଡ କୁଣ୍ଡେଇ ହେଉଛି। ରାନୀ ଦିଦି, ମ୍ୟାଡ଼ାମ୍ ଆଜି ଆମର କିଚେନ୍ ସଫା କରୁଛନ୍ତି। ରାନୀ ଦିଦିଙ୍କର କିଚେନ୍ ବହୁତ ଅଳିଆ। ମୋ ମାମା ସକାଳୁ ପୂଜା କରୁଛି ଠାକୁରଙ୍କୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଜଗା ବଳିଆ ସୁଭଦ୍ରା। କୋଉଦିନ କାମ କରନ୍ତି, ଆଜି ଭିଡ଼ିଓ ହେଉଛି ବୋଲି କାମ କରୁଛି। ସବୁର କାମ ମୁଁ କରେ, କିଚେନ୍ର, ଘରର ସବୁ ସଫା କରେ ମୁଁ। ନା ମୁଁ ସତ ନା ମିଛ? ମିଛ କହୁଛନ୍ତି ବେବି ଦିଦି। ବେସିନ୍ ଅଳିଆ ହେଇଛି, ବେସିନ୍ ବେଶୀ ସଫା କର। ଏଇଟା କ'ଣ? ଖଟା। ଆପଣ ଚୁଲିରେ କରିବେ ନା ଗ୍ୟାସ୍ରେ କରିବେ?
ମୁଁ?
ଆଜ୍ଞା।
ମୁଁ ଗ୍ୟାସ୍ରେ କରିବି।
ହଉ, ଠିକ୍ ଅଛି।
ମୁଁ ରଖିଛି।
ରାନୀ ଦିଦି କରିବେ ଆଜି।
କିନ୍ତୁ ତମ ପାଇଁ ନୁହଁ, ମୁଁ କେବଳ ଚାରି ପିସ୍ କରିଛି।
ଆମେ ବି ଖାଇବୁ। ବଡ଼ ଭଉଣୀ ମାନେ ଏମିତି ଆସିଛନ୍ତି ଶାଢ଼ୀ ପିନ୍ଧି ଫଟୋ ଉଠେଇବା ପାଇଁ।
ଇଏ ହେଉଛି କଞ୍ଚା ମାଛ ବେସର, ମାଛ ତରକାରୀ, ଇଏ ଦହି ବାଇଗଣ, ଇଏ ମାଛ ମଞ୍ଜି, ଇଏ ବଡ଼ ବଡ଼ ସ୍ପେଶାଲ ବରା ଆଳୁଚପ, ତା ସହିତ ଲଙ୍କା ଲୁଣ। ଆଉ ଇଏ ହେଉଛି ପଖାଳ, ଯାହା ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ। ଆମେ ସବୁ ମିଶିକି ଆଜି ଖାଇଲୁ।